ବନ୍ଧୁଗଣ, ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିବା ପୂର୍ବରୁ ଦେଇଥାନ୍ତି ଏହି 5ଟି ସଂକେତ। ତେଣୁ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହିସବୁ ସଂକେତର ଅଣଦେଖା। ଭଲ ଏବଂ ଖରାପ ସମୟ ଦୁଇଟି ଜଣେ ଅନ୍ୟ ଜଣର ବିପରୀତ ଅଟେ। ଦୁନିଆରେ ପ୍ରାୟତଃ ସମସ୍ତେ ଖରାପ ସମୟରୁ ବଞ୍ଚିବାକୁ ଚାହିଁଥାନ୍ତି। ସେଥିପାଇଁ ମନୁଷ୍ୟକୁ ସବୁବେଳେ ଭଗବାନଙ୍କୁ ମନେ ପକାଇବା ଉଚିତ। କିଛି ଲୋକମାନେ ଖରାପ ସମୟରେ ଭଗବାନଙ୍କୁ ମନେ ପକାଇଥାନ୍ତି ଏବଂ ଭଗବାନ ଯେତେବେଳେ ତାଙ୍କ ଉପରେ ନିଜର କୃପା ଦୃଷ୍ଟି କରିଥାନ୍ତି, ତେବେ ସେମାନେ ନିଜ ଖୁସିରେ ଏତେ ମଜି ଯାଇଥାନ୍ତି କି ଭଗବାନଙ୍କୁ ମଧ୍ୟ ଭୁଲି ଯାଇଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭଲ ଏବଂ ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମେ ସେଗୁଡ଼ିକୁ ବୁଝିପାରିନଥାଉ। ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଛି। ଏମିତିରେ ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ପୂଜା ନିଜ ହୃଦୟର ସହିତ କରେ, ତାଙ୍କ ଉପରେ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ପ୍ରସନ୍ନ ହୋଇଥାନ୍ତି। ବିଷ୍ଣୁ ପୁରାଣ ଅନୁସାରେ ମାତା ଲକ୍ଷ୍ମୀ ଘରେ ବାସ କରିବା ପୂର୍ବରୁ ସେହି ଘରର ଲୋକମାନଙ୍କୁ କିଛି ସଂକେତ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି ସଂକେତ ଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପେଚା। ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ଏମିତିରେ ଆପଣଙ୍କୁ କେଉଁଠି ପେଚା ଦେଖାଯାଏ, ତେବେ ଆପଣ ଜାଣିନିଅନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ଅଟନ୍ତି ଏବଂ ବହୁତ ଜଲ୍ଦି ଆପଣଙ୍କର ଘରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଏମିତିରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ନମ୍ବର 2, ସବୁଜ ପନିପରିବା। ଯଦି ଆପଣଙ୍କୁ ଅଚାନକ ସବୁଜ ପନିପରିବାର ଆଭାସ ହେବାକୁ ଲାଗେ ବା ଆପଣ ସ୍ୱପ୍ନରେ ସବୁଜ ପନିପରିବା ଦେଖନ୍ତି, ତେବେ ଭାବି ନିଅନ୍ତୁ ଯେ ଆପଣଙ୍କର ଘରେ ମା ଲକ୍ଷ୍ମୀ ଆସିବାର ଅଛନ୍ତି। ନମ୍ବର 3, ଝାଡ଼ୁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଅଟେ, କାରଣ ମାତା ଲକ୍ଷ୍ମୀଙ୍କୁ ସଫାସୁତୁରା ରହିବାକୁ ପସନ୍ଦ ଲାଗେ। ଏମିତିରେ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ବାହାରକୁ ଯିବା ସମୟରେ ଯଦି କେହି ଝାଡ଼ୁ ମାରୁଥିବାର ନଜର ଆସିଥାଏ, ତେବେ ଜାଣିନିଅନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କର ଘରକୁ ଆଗମନ କରିବା ପାଇଁ ଯାଉଛନ୍ତି। ନମ୍ବର 4, ଶଙ୍ଖ। ଯଦି ସକାଳୁ ଉଠିବା ମାତ୍ରେ ହିଁ ଶଙ୍ଖର ଧ୍ୱନି ବା ଶଙ୍ଖର ଆବାଜ ଶୁଣିବାକୁ ମିଳେ, ତେବେ ଏହାର ଅର୍ଥ ଆପଣଙ୍କର ଭାଗ୍ୟ ବଦଳିବାର ଅଛି। ନମ୍ବର 5, ଆଖୁ। ଆପଣ ସମସ୍ତେ ଜାଣିଛନ୍ତି କି ଆଖୁର ରସକୁ ସିଦ୍ଧିବିନାୟକଙ୍କୁ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ସକାଳୁ ଉଠିବା ମାତ୍ରେ ଯଦି ଆପଣ ଆଖୁ ଦେଖୁଛନ୍ତି, ତେବେ ଆପଣଙ୍କର ଘରେ ବହୁତ ଜଲ୍ଦି ମା ଲକ୍ଷ୍ମୀ ବାସ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ ଗୃହକୁ ପ୍ରବେଶ କରିବା ପୂର୍ବରୁ ଏହିସବୁ ସଂକେତ ଆମମାନଙ୍କୁ ଦେଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।